ଜୟ ଜଗନ୍ନାଥ ସାଙ୍ଗମାନେ, ପୁଣି ଗୋଟିଏ ଭିଡ଼ିଓକୁ ସ୍ୱାଗତ କରୁଛି। ଦେଖିପାରୁଛନ୍ତି ବର୍ତ୍ତମାନ ଶୀତୁଆ ସନ୍ଧ୍ୟା, ତ ଧାନ କଟାକଟି ବର୍ତ୍ତମାନ ସରିଯାଇଛି। ଏପଟେ ଦେଖନ୍ତୁ, ବିଲ ପଟ ସବୁ ଦେଖିପାରୁଥିବେ।
ଆସୁ ଯାଉ ଘରୁ।
ବର୍ତ୍ତମାନ ଶୀତୁଆ ସନ୍ଧ୍ୟାରେ ଦେଖିପାରୁଥିବେ ବର୍ତ୍ତମାନ କେମିତି ପାଗ, ପୁରା କୁହୁଡ଼ି ଯେମିତି। ହଁ, ଯିବା ପରା। ଦେଖିପାରୁଥିବେ ସବୁଆଡ଼େ ଖାଲି ମାନେ ଆମର ଗଦା ଗଦା ଖାଲି ଧାନ ନଡ଼ା ଦେଖାଯାଉଛି, ଯେହେତୁ ସନ୍ଧ୍ୟା ହେଇଗଲାଣି। ସେପଟେ ଗୋଟେ ବଡ଼ ପାଣି ଟାଙ୍କି କାମ ହେଉଛି, ଯେଉଁ ଲାଇଟ୍ ଦେଖାଯାଉଛି ପୋଖରୀ ହୁଡ଼ାରେ। ଏପଟେ ଦେଖିପାରୁଥିବେ ସବୁଆଡ଼େ ଖାଲି କୁହୁଡ଼ି ଭଳିଆ ଦେଖାଯାଉଛି ଏବଂ ପ୍ରବଳ ଥଣ୍ଡା। ହଁ, କାଟ କାଟ କାଟ। ଏଇଠି ଆମର ଭଲି ଖେଳ ହେବ, ଭଲି ଫିଲ୍ଡ। ତେଣୁ ଛୁଆମାନେ ପୁରା ଭଲି ଫିଲ୍ଡ ତିଆରି କରିବା ପାଇଁ ଲାଗିଛନ୍ତି ନା। ନଡ଼ା ଗୁଡ଼ା ଏତିକି କାଟିଲଣି, ଆଉ କାଟିଲନି? କାଟାଉଛୁ। ତାକୁ ଝାଡ଼ୁ ମାରିକି ଯେତିକ ନଡ଼ା ସବୁ ଗୋଟେ ଜାଗାରେ ଗଦା କର, ତାକୁ ନିଆଁ ଲଗେଇକି ସେକି ହେବ ହେଲା, ଶୀତ ଲାଗୁଛି। ଇଏ ଆମର ଶୁଭମ ଝାଡ଼ୁଦାର, ଝାଡ଼ୁଦାର କାମ କରୁଛି। ସେପଟେ ରହିଲା ସାଇ। ହଁ, ଦେନେ ସିନା ବଲ୍ ଖେଳ ଶିଖିବୁ, କାମ ନ କଲେ ଫିଲ୍ଡ କାମ ନ କଲେ କେମିତି ଶିଖିବୁ?
ଗୋଟେ ଗୋଟେ ମଝି।
ଦେଖିପାରୁଛନ୍ତି ଏଇଠି ବର୍ତ୍ତମାନ ଏଠି ଶିବ ମନ୍ଦିର ପାଖରେ ଆମର ଯେଉଁ ବିଲଟେ ରହିଛି, ଏଠି ପିଲାମାନେ ଭଲି ଖେଳିବେ, ତେଣୁ କାମ ଚାଲିଛି। ଏପଟେ ଗୋଟେ ପିଲା କୋଦାଳରେ ସବୁ ମାଟି ହାଣୁଛି। ଯେଉଁ ପିଲାଙ୍କର ଖେଳିବାର ଇଚ୍ଛା ଥାଏ, ସେମାନେ ଫିଲ୍ଡ କାଟି ରେଡ଼ି କରିସାରନ୍ତେନି, କିନ୍ତୁ ତାଙ୍କର ଜଣେ ଦୁଇ ଜଣ ଆସୁଛନ୍ତି, ଆଉ ଦେଖା ନାହିଁ କାହାରି। ତେଣୁ କାମ ଧୀରେ ଧୀରେ ଚାଲିଛି। ଆଉ।